ଦେଖିନାହିଁ ତ ନା, ଟିକେ ହେଟୁଙ୍ଗ ଢଟୁଙ୍ଗ କରିଦେ ଟିକେ। ହ୍ୟାଲୋ ଗାଇଜ୍, କେମିତି ଅଛ? ବଢ଼ିଆ ସେମିତି। ଆଉ ଭାଇ, ଏଇଟା ତ ଓଡ଼ିଆ ଭାଇନାର ଡାଇଲଗଟା ମାରିଦେଲି ନା। ଆଉ ତ ଗାଇଜ୍, कैसे हैं? बढ़िया, ऐसे ही रहना। ତ ଏବେ ହିନ୍ଦୀରେ ଟିକେ କହିଥିଲି। ଆଉ ତ ମୁଁ ଏବେ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ପୁରା ଭାଇ ଆସିଗଲି। ଆସିଗଲା ପାଇଁ ମୁଁ ଫ୍ରେଶ୍ ହେଇନି ଭାଇ। ମୁଁ ଯାଇଥିଲି ଏବେ ମହୁଲ କୋଳେଇବା ପାଇଁ। ମହୁଲ କ'ଣ କରାହୁଏ ତୁମେ ଜାଣିଥିବ ତ ଭାଇ, ମହୁଲରେ ହୁଏ। ଆଉ ଯିଏ ଜାଣିଥିବ ଜାଣିଥିବ, ନହେଲେ ଭାଇ ଗଡ଼ବଡ଼ हो जाएगा। ତ କ'ଣ କରିବା ଦେଖିବା। ଆଜି ଏବେ ଗାଧେଇବି, ଗାଧେଇକି ରୋଷେଇ କରିବି, କାହିଁକିନା ଆମର ଗାଧେଇକି ହିଁ ରୋଷେଇ କରାଯାଏ ଆମ ଘରେ। ତ ଏବେ ଗାଧେଇକି ରୋଷେଇ କରାଯିବ ଗାଇଜ୍। ଫିର୍ ଦେଖିବା, ଚାଷବାସ ବହୁତ କରିଥିଲି ଏଠି ଏପଟେ। କାଲି ଯେଉଁ ହୁଳ ଫୁଳ ମାଡ଼ ହେଲା, ଭଗବାନ କୁହନି, एकदम पूरा खराब हो गया मेरा। तो इधर है सब खराब हो गया। ତ ଭାଇ, ବହୁତ ଦୁଃଖ ଲାଗୁଛି ୟାର। ସେ କଲରା ଫଲରା ଲଗେଇଥିଲି, ସଲରା ଗୁଡ଼ା ଏଡ଼େ ବଡ଼ ବଡ଼ ହେଇଥିଲା, ସବୁ ବେକାର ହେଇଗଲାଣି ସବୁ। କ'ଣ କରାଯିବ? ମୁଁ ବହୁତ ଟେନସନ୍ରେ ଅଛି ବର୍ତ୍ତମାନ। इधर दुख में नसीब में इधर दुख ही लिखा है गाइस हमारा। ତ ଦେଖିବା କ'ଣ ହେଉଛି ସେ ତାର। ମୁଁ ଟିକେ ବସି ପଡ଼େ ଟିକେ ଶାନ୍ତିରେ ଟିକେ। ଏବେ ଆଜି ତ ଖରା ହଉନି, ତ ବର୍ଷା ଏବେ ଯୋଉ ହେଇଛି, ମାନେ 2-3 ଦିନ ତାର ହେଇଯିବ ବଢ଼ିଆ, ପାଣି ଦେବା ପାଇଁ ପଡ଼ିବନି। ତ ସେଇଟା ହିଁ। ଆଉ ଦେଖିବା କ'ଣ ହେଉଛି ୟା ପରେ ନେକ୍ସଟ। ତ ଗାଇଜ୍ ମାନେ ତ ଗାଇଜ୍, ମେଟ୍ରୋ ମାର୍କେଟକୁ ପୁରା ରେଡ଼ି ହେଇଯାଇଛି, ବର୍ତ୍ତମାନ ଯିବ ରୋଷେଇ କରିବା ପାଇଁ। ଆରେ ଭାତ ତ ହେଇଯାଇଛି ୟାର। ତ ବର୍ତ୍ତମାନ କ'ଣ କରାଯିବ ଦେଖିବା। ଟିକେ ଯିବା ବାଡ଼ି ଆଡ଼େ ଯିବା ଟିକେ। ଇଆଡ଼େ ଟିକେ ବାଡ଼ିଆଡ଼େ ଟିକେ ଯାଇକି କିଛି ଗୋଟେ ବାଇଗଣ ଫାଇଗଣ ତୋଳି ଆଣିବା, ବାଇଗଣକୁ ଛାଣିଦେବା ଆଉ ବଢ଼ିଆ ଲାଗିବ, ପୁରା ମସ୍ତ ହେଇଯିବ। ସେଥିରେ ସ୍କୁଲ ଚାଲିଲୁ। ତ କାଲି ପୁରା ଭୟଙ୍କର ହୁଳ ମାଡ଼ ହେଇଥିଲା, ମାନେ ଭାଇ ରା ଏଠି ଯେତିକି ସବୁ ମୁଁ ଲାଉ ଲଗେଇଥିଲି, ଲାଉଟା ଭାଇ ଏଇଟା କେଡ଼େ ବଡ଼ ହେଇଗଲାଣି ରେ, ଏଇଟା ବହୁତ ବଢ଼ିଆ ହେଇଗଲାଣି। ଏଇଟା ସବୁ ପୁରା ଛେଚରା କରିଦେଇଛି ପୁରା ଲାଉ ମାଡ଼। ଏଗୁଡ଼ାରେ ସବୁ ବାଇଗଣ ଅଛି, ଗୋଟେ ଗୋଟେ ବାଇଗଣ ତୋଳି ପକେଇବା। ଏଠି ପୁରା ବଡ଼ ବାଇଗଣ ହେଇଛି, ବାଇଗଣ ହେଇଛି ମାନେ ରାଣ୍ଡମ୍ ଭାଇ, ଦେଖୁଛ ନା ବାଇଗଣ କେମିତି ହେଇଛି। ତ ସାଇଜା ସାଇଜା ବାଇଗଣ ହେଇଛି ସବୁ। ବର୍ତ୍ତମାନ ବାଇଗଣ ଗୋଟେ ତୋଳିବା ଆଉ ଦେଖିବା, ତାକୁ ପିସ୍ ପିସ୍ କରିଦେଇକି ତାକୁ କରିବା ଆଉ ଛାଣିଦେବା ଟିକେ, ମସ୍ତ ଲାଗିବ। ତ ମୁଁ ବାଡ଼ିରୁ ବାଇଗଣଟା କାଟି ଆଣିଛି, ଦାଉଲିରେ ନେଇକି ଏଇଟା କାଟିଲି। ଏଇଟା କଣ୍ଟା ବାଇଗଣଟା ବଢ଼ିଆ ଲାଗିବ ପୁରା ନରମ, ଏଡ଼ିକି ବଡ଼ ହେଲାଣି, ପୁରା ନରମ ଅଛି, ଦେଖୁଛ ନା, ଚିପିଦେଲେ ପୁରା ନରମ। ତ ୟାକୁ ବର୍ତ୍ତମାନ ତାକୁ ତାୱାରେ ତେଲ ଫେଲ ଦେଇକି ଛାଣିବା ଆଉ ଖାଇବା। ଆଉ ଗୋଟେ କାଠରେ ଜଳେଇଲି, ଏଇଟା ଶଳା ଜଳିଲାନି। ତ ମୋ ପାଖରେ ମାତ୍ର ବର୍ତ୍ତମାନ 2ଟା କାଠି ଅଛି, ତ ଦେଖିବା 2ଟା କାଠିରେ ଜଳୁଛି କି ନାହିଁ। ତ ଭାଇ, ଫାଇନାଲି ନିଆଁ ଜଳି ଯାଇଛି, ଆଉ ଗୋଟେ କାଠି ରହିଯାଇଛି। ଭାଇ, କ'ଣ ଲିଭିଗଲାଣି? ଏଇଟା ଗୋଟେ କାଠି ଅଛି ମାତ୍ର। ଜଳିଯା ରେ ଜଲ୍ଦି, ନ ଜଳିଲେ ଶଳା ମା ମୋତେ ଜାଳିଦବ। ବଢ଼ିଆ ସେ ନିଆଁ ଜାଳି ଦେଇକି ବର୍ତ୍ତମାନ ତାକୁ ୟାକୁ ପୁରା ଚପ୍ ଚପ୍ କରିକି କାଟିବା। ଆଜି କୋଉଥିରେ କରିବେ? ତେଲ ତ ହବ କି ନାହିଁ, ତେଲ ବି ସରିଯାଇଛି। कुछ तो जुगाड़ करना पड़ेगा ଗାଇଜ। ଗାଇଜ, ଏଠି ମସ୍ତ ଚପ୍ କରିକିନା କାଟି ଦେଇଛି। ଆଉ ହେଲା ଏଠି ତାୱା ଫାୱା ବସେଇ ଦେଇଛି। ତ ଏବେ ତେଲ ଟିକେ ଢାଳିବା। ଆଉ ପୁରା ମୁଁ ଭିଜିଗଲିଣି ଝାଳରେ ଗାଇଜ। ତ ଗାଇଜ, ବାଇଗଣକୁ ମୁଁ ପୁରା ସିଝେଇ ଦେଇଛି, ଏଗୁଡ଼ା ହେଇଯାଇଛି। ତ ଦେଖିବା ୟାକୁ ଖାଇବା। ଏବେ ମା ଆସିଲା, ତ ସେ ଗାଧେଇବେ, ଗାଧେଇକି ଖାଇବୁ। ତ ଦେଖିବା କ'ଣ ହେଉଛି ଘଟଣାସ୍ଥଳରେ। କାମ କୁମା କରିକିନା ଦେଖିବା କ'ଣ ନେକ୍ସଟ କାମ କରିବା। ଆଉ ପାଠ ସାଠ ଘୋଡ଼ାଡ଼ି। ତ ଖାଇବା ପୁରା ରେଡ଼ି ହେଇଯାଇଛି, ଭାତ, ଡାଲି, ଚୁଇଁ ଫୁଇଁ ପଡ଼ିଛି, ଆଳୁ ଫାଳୁ, ବିଲାତି ଫିଲାତି। ଏ ହେଲା ବାଇଗଣ, ସେ ଯୋଉ ଏବେ ଚପ୍ ଫପ୍ କରିଥିଲି। ଆଉ ଏଠି ବିଲେଇକୁ ଖାଇବା ପାଇଁ ଦେଇଥିଲି, ଶଳା ପଳେଇଲା, କୁଆଡ଼େ ଗଲୁ? ଏବେ ଖାଇବା, ଖାଇକି ଦେଖିବା ନେକ୍ସଟ କାମ କ'ଣ। ଆଉ ତ ବର୍ତ୍ତମାନ ଆସିଛି ମୋ କାକାଙ୍କ ପୁଅ ରକି ମାଝୀ। ତ ତୁ ଖୁଡ଼ି ବେଟା ପିନ୍ଧ ପିନ୍ଧ। ଓ ବାବାରେ, ଓ ଟୋକା, ହଁ ହଁ, ଦେଖିନାହିଁ ତ ନା, ଟିକେ ହେଟୁଙ୍ଗ ଢଟୁଙ୍ଗ କରିଦେ ଟିକେ। କିସ?
କିଟା କାଇଁ ରେ? ଏ ଦୌଡ଼େଇଥିବ ଯୁଆଡ଼େ ଯିବୁ ତୁଇ। ହଁ ଏ ହଁ, ଦେଖିବୁ ଯେ ର। ଆଉ ବର୍ତ୍ତମାନ ମୁଁ ଭାଇ ପୁରା ଏଠି ଯାଇଥିଲି ବାଡ଼ିକି। ବାଡ଼ିରେ ସେ ଯୋଉ ଲଙ୍କା, ସରି ୟାର, କ'ଣ ଗୋଟେ ଟମାଟୋ ଗଛ ଲଗେଇଥିଲି, ତ ସେଗୁଡ଼ା ପୁରା ମରିଯାଉଥିଲା। ଏତେ ଖରା ଯୋଉ ହଉଛି ନା, ମୁଁ ଭାବୁଥିଲି ଆଜି ହବନି ଖରା, କିନ୍ତୁ ଆଜି ବି ବହୁତ ଖରା ହଉଛି। ତ ସେଥିରେ ସେ ଶାଗୁଆନ ପତ୍ର ଗୁଡ଼ାକୁ ତାକୁ ସେ ବରଫନିଆ ବନେଇକି ସେଗୁଡ଼ାକୁ ଦେଇଦେଇଛି ଉପରେ, ଦେଇକି ଆସିଲି। ତ ଉନକେ ଇଏ ଦୌଡ଼ି ଆସିଲା, ଭାଇ ଚଷମା ପିନ୍ଧିବି ନାଇଁ କି? ଓ। So guys, this is the next morning. ଆଉ ଆଜି ସକାଳ ଭାଇ, ଆଜି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେବି। କାଲି ଯେଉଁ ବନେଇଥିଲି। ଆଉ ଆଜି ସକାଳୁ ସକାଳୁ ମୁଁ ଟ୍ୟୁସନ୍ କରୁଛି। ଆମର ଭୂତ ବି ପଳେଇ ଆସିଛି। ଏଠି ସବୁ ଛୁଆ ଗୁଡ଼ା ଆସିଛନ୍ତି। ଏଗୁଡ଼ା ମୋର ଝିଆରୀ ଛୁଆ ଗୁଡ଼ା। ଏଗୁଡ଼ା ମୋର, ସିଏ ମୋର କାକା ହବ, କିନ୍ତୁ ସିଏ ମୋତେ କାକା ଡାକେ ନା। ଆଉ ଏଇଟା ହେଲା ଓଇ ଭୂତ। ତ ଗାଇଜ, ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ ଭ୍ଲଗ୍ ଭିଡ଼ିଓକୁ। ଆଉ मिलते हैं ନେକ୍ସଟ ଭ୍ଲଗ୍ में। ବାଏ। ସ୍ଟାଇଲ୍ ହେଇଗଲା। କ'ଣ ଯା ଲେଖିବୁ ଯା।